ଅନ୍ଧବିଶ୍ୱାସର ଅନ୍ଧଗଳିରୁ ପୁଣି ଛାତିଥରା ଖବର। ଗଞ୍ଜାମ ଗୋପପୁରରେ ଗୁଣିଗାରେଡି ସନ୍ଦେହରେ 6 ବୃଦ୍ଧଙ୍କ ଦାନ୍ତ ଭାଙ୍ଗି ବିଷ୍ଠା ଖୁଆଇବା ଘଟଣାରେ 29 ଗିରଫ। ବ୍ରହ୍ମପୁର ମେଡିକାଲରେ ଚାଲିଛି ନିର୍ଯାତିତଙ୍କ ଚିକିତ୍ସା। ଲୋକଙ୍କ ନିକଟତର ହେବାକୁ ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା politics. BJD social service wing ଆରମ୍ଭ ନେଇ ନବୀନଙ୍କ ଘୋଷଣା। କାଉଣ୍ଟର ଲାଗି ବିଜେପିର ଗାନ୍ଧୀ ସଂକଳ୍ପ ଓ କଂଗ୍ରେସର ଅହିଂସା ପଦଯାତ୍ରା। ସ୍ଲୋଗାନ ସୁନ୍ଦର, ହେଲେ ସୁଫଳ ନେଇ ସନ୍ଦେହ। ଆଜିଠୁ ଶୁଭାରମ୍ଭ ମୋ ସରକାରର ସଫଳତା ଆଗରେ ପ୍ରତିବନ୍ଧକ ସାଜିପାରେ ଦୁର୍ବଳ ଭିତ୍ତିଭୂମି। କେବଳ ଥାନା ଓ ଡାକ୍ତରଖାନାରେ ଖାଲି ପଡ଼ିଛି 24,000ରୁ ଅଧିକ ପଦବୀ। ଆଜିଠୁ ସାରା ରାଜ୍ୟରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍। ସଚେତନତା ପରେ ବ୍ୟବହାର କମିଥିଲେ ବି ବିକଳ୍ପ ନଥିବାରୁ ସମ୍ପୂର୍ଣ୍ଣ ହଟିବା ନେଇ ସନ୍ଦେହ। ସ୍କୁଲ ସ୍ତରରୁ ସଚେତନ କରିବାକୁ ଗଣଶିକ୍ଷା ବିଭାଗର ଉଦ୍ୟମ। ଖୋଲୁ ଖୋଲୁ ଅକଳରେ ରାଜଧାନୀର 7 ଡାନ୍ସ ବାର୍। ତ୍ରୁଟିପୂର୍ଣ୍ଣ ଫାୟାର ଏନ୍ଓସି ରଦ୍ଦ କଲେ ଡିଜିପି। ନୂଆ ସାର୍ଟିଫିକେଟ୍ ଆଣିବାକୁ ନିର୍ଦ୍ଦେଶ। 2018ରେ କେମିତି ଦେଇଥିଲେ ଅଫିସର, ଖୋଳତାଡ଼ ଆରମ୍ଭ। କେନ୍ଦ୍ରାପଡ଼ାରେ ଲାଗୁ ହୋଇପାରେ ଏନ୍ଆରସି। ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି। ହାଇକୋର୍ଟ ଆମିକସ୍ କ୍ୟୁରିଙ୍କ ପରାମର୍ଶ ଉପରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଜମି ଅଧିଗ୍ରହଣ ପାଇଁ 40 କୋଟି ମଞ୍ଜୁର। ଉଚ୍ଛେଦ ହେବ 18ଟି ମଠ। 250ରୁ ଅଧିକ ଘରର ଜମି ଅଧିଗ୍ରହଣ ଲାଗି ବି ମସୁଧା। କ୍ଷତିପୂରଣ ରାଶି ସମୁଦ୍ରକୁ ଶଙ୍ଖେ ବୋଲି କହିଲେ କ୍ଷତିଗ୍ରସ୍ତ। ଏବଂ ଧୁମଧାମରେ ଦେଶ ପାଳୁଛି ଜାତିର ପିତାଙ୍କ 150ତମ ଜନ୍ମ ଜୟନ୍ତୀ। ସବୁଠି ଅହିଂସାର ପୂଜାରୀଙ୍କୁ ଗଭୀର ଶ୍ରଦ୍ଧାସୁମନ। କଟକ ସହ କେମିତି ଥିଲା ବାପୁଜୀଙ୍କ ସମ୍ପର୍କ, ସାଇତା ସନ୍ତକକୁ ନେଇ ରିପୋର୍ଟ।